ନମସ୍କାର। ଆଜି ତିଆରି କରିବା ଦହିବଡ଼ା ଆଳୁଦମ, ଯେଉଁଟାକି ପୁରା ମାର୍କେଟ ପରି ଟେଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ କେତେ ଜିନିଷ ପ୍ରିପେୟାର କରି ରଖିଛି ଦହିବଡ଼ାଟି ପାଇଁ। ସବୁ ଜିନିଷକୁ ନେଇକି ଆମେ ଏବେ ପ୍ରସ୍ତୁତ କରିବା ଦହିବଡ଼ା ଆଳୁଦମ। ଏଇଠି ଦେଖିକି ଆପଣମାନଙ୍କୁ ଲାଗୁଥିବ ଏକଦମ ଗୋଟେ ଟେମ୍ପଟେଟିଂ ଦହିବଡ଼ା ଆଳୁଦମ ହେଇଛି। ଫାର୍ଷ୍ଟ ଆମେ ନେବା ବିରି। ମୁଁ ନେଇଛି ଗୋଟେ କପ୍ ବିରି। ଏଇଠି ମେଜରିଂ କପ୍ ସାହାଯ୍ୟରେ 3ରୁ 4 ଘଣ୍ଟା ତାକୁ ଭଲ ଭାବେ ପରିଷ୍କାର କରିକି ଧୋଇକି ବତୁରେଇ ଦେଇଛି। ଏବେ 1/3 କପ୍ ନେଇଥିଲି ଚାଉଳ। ଏବେ ବିରି ଚାଉଳ ଦୁଇଟାକୁ ମୁଁ ବତୁରେଇ ଦେଇଥିଲି 3-4 ଘଣ୍ଟା ଆଗରୁ। ଏବେ ତାହା ବତୁରି ଯାଇଛି। ଏବେ ଚାଲନ୍ତୁ ଦୁଇଟାକୁ ମିଶେଇକି ବାଟି ନେବା। ପୁରା ଏକଦମ ପ୍ଲେନ୍ କରି ବାଟିବେନି, ଟିକେ ଖଦଡ଼ା ରହିଲେ ବି ଚଳିବ। ବଟା କରିସାରିଲା ପରେ ଏହାକୁ ଆପଣମାନେ ଫେଣ୍ଟିବେ ପୁରା ଭଲ କରିକି, ଯେମିତିକି ଆମେ ବିରି ଯେଉଁ ତିଆରି କରୁ ବଡ଼ି ପାଇଁ, ସେଇ ଟାଇପ୍ର ଆପଣମାନେ ପୁରା ଫେଣ୍ଟା କରିକି ରଖିନେବେ। ଟିକେ ବେଶୀ ସମୟ ଫେଣ୍ଟିବାକୁ ଆପଣଙ୍କୁ ପଡ଼ିବ, ତାହେଲେ ଯାଇକି ବରାଟି ବହୁତ ଫ୍ଲଫି ହେବ, ଯେଉଁଟାକି ପୁରା ଏକଦମ ମାର୍କେଟ ପରି ଆପଣଙ୍କର ଯେମିତି ଆସନ୍ତି ଠେଲାବାଲା ବିକ୍ରି କରିବାକୁ, ସେମିତି ହେବ। ଆଳୁଦମ ପାଇଁ କିଛି ଆଳୁ ସିଝେଇକି ଆଗରୁ ରଖିନେବେ। କମ୍ ସେ କମ୍ 3-4 ଘଣ୍ଟା ଆଗରୁ ବି ଆଳୁ ସିଝେଇକି ଆପଣମାନେ ପୁରା ଥଣ୍ଡା କରିନେବେ, ତ ଆଳୁଦମ ବି ବହୁତ ଭଲ ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ ଏ ଦୁଇଟା ପ୍ରିପେୟାର କରିନେଇଛି। ଏବେ କଢ଼ାଇ ବସାଇ ନେବା, କିଛି ତେଲ ପକାଇ ନେବା, ଆଳୁଦମ ପ୍ରିପେୟାର କରିବା। ସେଇଠି ଟିକେ ମୁଁ ପକାଇଛି ଚିନି। ଏବେ ଚିନିକୁ ପୁରା ମେଲ୍ଟ କରିନେବା, ଯେମିତିକି ପୁରା ଯେମିତି ଆମର କ୍ୟାରାମେଲାଇଜ୍ ହେଇଯିବ ଚିନିଟି ତେଲରେ। ସେତେବେଳେ ଆମେ ପିଆଜ ଆଡ଼୍ କରିନେବା। ମୁଁ ଯେତିକି ନେଇଥିଲି, ସେଥିରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କଟା କରିକି ପକାଇଛି। ଛୋଟ ଛୋଟ କଟା କରିକି ପିଆଜ ଆପଣମାନେ କାଟିକି ଏମିତି ଭାଜି ନିଅନ୍ତୁ। ପିଆଜ ଭଜା ହେଇଗଲା ପରେ ଅଦା ରସୁଣର ପେଷ୍ଟ ଆପଣମାନେ ଆଗରୁ ବାଟିକି ରଖନ୍ତୁ କିମ୍ବା ଛେଚା କରିକି ପକାଇ ପାରିବେ। ଏଇଠି ମୁଁ ନେଇଥିଲି 6-7 କୋଲା ରସୁଣ ଆଉ ଅଧା ଇଞ୍ଚର ଅଦା। ଦୁଇଟାକୁ ପେଷ୍ଟ କରିକି ପକାଇ ନିଅନ୍ତୁ। ଟିକେ ସମୟ କଷି ନିଅନ୍ତୁ। ଆଉ ଏଇଠି ପାଣିରେ ଗୋଳେଇକି ଲଙ୍କା ଗୁଣ୍ଡ, ଧନିଆ, ଜିରା, ହଳଦୀ ଗୁଣ୍ଡ, ଏଇ ତିନୋଟିକି ଚାରୋଟିକି ମୁଁ ଏମିତି ପାଣିରେ ମିଶାଇକି ଏବେ ମସଲାରେ ଢାଳିକି ଏହାକୁ ଆମେ କଷି ନେବା। ତେଲ ଅଲଗା ହେବା ଯାଏ ଏହାକୁ ଆମେ କଷି ନେବା। ଏବେ ଆମର ତେଲ ଆପଣମାନେ ଦେଖିପାରୁଥିବେ, ତେଲଟି ଆମର ପୁରା ବାହାରି ଆସିଲାଣି ମସଲାରୁ। ମସଲା କଷାଟି ବି ରେଡ଼ି ହେଇଗଲାଣି। ଏବେ ଆଳୁ ଯେଉଁ ସିଝା ରଖିଥିଲି କାଟିକି, ତାକୁ ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ଏବେ ସବୁକୁ ଟିକେ ଭଲ କରିକି ମିଶାଇ ଦିଅନ୍ତୁ। ଏବେ ମସଲା ସାଙ୍ଗରେ ଆଳୁଟିକୁ ଭଲ କରିକି କଷା କରିକି ପାଣି ଆପଣଙ୍କ ହିସାବରେ ଆପଣମାନେ ପକାଇ ନିଅନ୍ତୁ। ଆପଣଙ୍କୁ ଯେମିତି ଲାଗିବ, ଯେତେ ପତଳା କିମ୍ବା ମୋଟା ଗ୍ରେଭି ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ପାଣି ଏଇଠି ଆଡ଼୍ କରିନେବେ। ଏବେ ଆଳୁ କଷାଟି ଆମର ପୁରା ରେଡ଼ି ହେଇଗଲାଣି। ପାଣି ଦେବାର ସମୟ, ଏବେ ଆମେ ପାଣି ଦେଇଦେବା ଆବଶ୍ୟକତା ହିସାବରେ। ଯେମିତି ଆପଣଙ୍କ ମନକୁ ଲାଗିବ, ସେହିପରି ଭାବରେ ତରକାରୀଟେ ତିଆରି କରିନିଅନ୍ତୁ। ମୁଁ ଏବେ ପାଣି ଦେଇ ଦେଇକି ଭଲ କରିକି ଫୁଟେଇ ନେବା କିଛି ସମୟ। ସବୁ ଆମର ରେଡ଼ି ହେଇଯାଇଛି। ବାସ୍ ଟିକେ ଝୋଳ ବହଳିଆ ହେଇଗଲେ ଆମର ରେଡ଼ି ହେଇଯିବ ଆଳୁଦମ। ଏବେ ଆମର ଆଳୁଦମ ରେଡ଼ି ହେଇଗଲା। ଏଠି ଚୁଲା ବନ୍ଦ କରିନେବା। ହାଲକା ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇ ନେବା। ଏବେ ଆମର ଆଳୁଦମ ରେଡ଼ି, ପ୍ରସ୍ତୁତ। ଆପଣମାନେ ଏହାକୁ ଗୋଟେ ସାଇଡ଼୍ରେ ଆଉ ଗୋଟେ ଜାଗାକୁ କାଢ଼ି ନିଅନ୍ତୁ। ଏବେ ମୁଁ ଦେଖାଉଛି, ଆଳୁଦମ ଆମର ଏକଦମ ମାର୍କେଟ ପରି ତିଆରି ହେଇଯାଇଛି। ଏହାକୁ ଆମେ କାଢ଼ିକି ଗୋଟେ ପାଖ ରଖିନେବା। ଏବେ ଚାଲନ୍ତୁ ଦହିବଡ଼ା ପ୍ରସ୍ତୁତ କରିବା, ଯେଉଁଟାକି ଆମର ଆଗରୁ ଫେଟିକି ଆମେ ରଖିଦେଇଥିଲେ। ଏବେ ଆଉ ଟିକେ ହାତରେ ଏହାକୁ ଫେଣ୍ଟି ନିଅନ୍ତୁ। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ ଆଉ ଜୁଆଣି ନିଶ୍ଚୟ ଭାବରେ ପକାନ୍ତୁ। ଜୁଆଣି ପକାଇବା ଦ୍ୱାରା ୟାର ଟେଷ୍ଟ ବି ଭଲ ହେଇଥାଏ ଆଉ ହଜମ ପାଇଁ ବି ବହୁତ ଭଲ। ଏବେ ତେଲ ଗରମ କରିକି ଛୋଟ ଛୋଟ, ଯେମିତି ଆମର ଦହିବଡ଼ା ବାଲା ବିକ୍ରି କରିବାକୁ ଆସନ୍ତି, ସେଇ ଟାଇପ୍ର ବଡ଼ା ଏଠି ତିଆରି କରିନିଅନ୍ତୁ, ଛୋଟ ଛୋଟ ରାଉଣ୍ଡ ସେପ୍ର। ଆଉ ଏଠି କମ୍ ଆଞ୍ଚରେ, ମାନେ ଲୋ ଫ୍ଲେମ୍ରେ ୟାକୁ ଏପଟ ସେପଟ କରିକି ଭଲ କରିକି ଫ୍ରାଏ କରିନିଅନ୍ତୁ। ଯଦି ଆପଣମାନେ ଚାଉଳ ମିଶାଇକି ବିରି ସାଙ୍ଗରେ ବାଟିକି ପ୍ରସ୍ତୁତ କରୁଛନ୍ତି, ଆପଣଙ୍କର ବରାଟି ପୁରା ଏକଦମ ଯେଉଁମାନେ ସବୁ ବିକ୍ରି କରିବାକୁ ଆସନ୍ତି ସେହିପରି ଲାଗିବ। ଏଇଟା ମୋର ଗ୍ୟାରେଣ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଏଇ ଭିତରେ ଆମର ବରା ଗୁଡ଼ିକ ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ସବୁ ବରାକୁ ଏମିତି ଭାବରେ ଆପଣମାନେ ତିଆରି କରିକି କାଢ଼ି ନିଅନ୍ତୁ। ଏବେ ଗୋଟେ ଜାଗାରେ ମୁଁ ନେଇଥିଲି ଗରମ ପାଣି କିଛି, ସେଥିରେ ମୁଁ ପକାଇଛି ଲୁଣ। ଲୁଣ ପକାଇ ମିଶାଇ ଦେବା। ତାପରେ ଏଇଠି ଯେଉଁ ଛଣା ଯାଇଥିବା ବରା ଗୁଡ଼ିକୁ ଏଇଠି ପକାଇଦେବା। ପୁରା ସଫ୍ଟ ହେଲା ଯାଏ ସେଥିରେ ଭିଜିବାକୁ ଛାଡ଼ିଦେବା।
ଯେପର୍ଯ୍ୟନ୍ତ ସଫ୍ଟ ହେଇଯାଉଛି, ସେ ପର୍ଯ୍ୟନ୍ତ ଆମେମାନେ ପାଣିରେ ପକାଇକି ଛାଡ଼ି ନେବା। ଏବେ ପ୍ୟାନ୍ ଗରମ କରିକି ଟିକେ ଜିରା ଭଜା କରିକି ଗୁଣ୍ଡ କରିନେବା। ଆଉ ଗୋଟେ ବର୍ତ୍ତନରେ ମୁଁ କିଛି ଦହି ନେଇଛି। ଦହିରେ ଟିକେ ଲୁଣ ପକାଇ ନେବା ଆଉ ଭଲ କରିକି ଫେଣ୍ଟିକି ରଖିନେବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ବରା ଗୁଡ଼ିକ ଆମର ଭିଜିଗଲାଣି ଟିକେ ହାଲକା। ଯଦି ଆଉ ଟିକେ ଟାଇମ୍ ଲାଗିବ, ତ ଆପଣମାନେ ଆଉ ଟିକେ ସମୟ ବି ଦେଇପାରିବେ, ଯେମିତିକି ପୁରା ସଫ୍ଟ ହେଇଯିବ। ଏବେ ଆମେ ଦହିରେ ପାଣି ଦେଇକି, ଲୁଣ ପାଣି ଦେଇକି ଭଲ କରିକି ମିଶ୍ରଣଟି ପ୍ରସ୍ତୁତ କରିକି ଛାଡ଼ିଦେବା। ଚାଲନ୍ତୁ, ଦହି ବଡ଼ା ପାଇଁ ଆମେ ବଘରା ପ୍ରସ୍ତୁତ କରିନେବା। ଟିକେ ପ୍ୟାନ୍ ଗରମ କରିବା, ତେଲ ପକାଇବା ଆଉ ଟିକେ ସୋରିଷ ପକାଇବା। ତାପରେ ଟିକେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇକି ତା ସାଙ୍ଗରେ ହିଙ୍ଗ ଟିକେ ପକାଇ ନେବା। ଏହାକୁ ଆମେ ବଘରା ପ୍ରସ୍ତୁତ କରିନେବା। ମୋ ମୋବାଇଲ ଷ୍ଟାଣ୍ଡ ଟିକେ ଖରାପ ହେଇଯାଇଛି, ସେଥିପାଇଁ ଟିକେ ଭଲ ଭାବରେ କାମ କରୁନି। ଭିଡ଼ିଓ ଟିକେ ଏପଟ ସେପଟ ହେଇଯାଇଛି, ହଲିଗଲା। ଏବେ ବରା ଗୁଡ଼ିକ ପୁରା ସଫ୍ଟ ହେଇଗଲାଣି। ଏହାକୁ ଆପଣମାନେ ହାତରେ ଚାପିକି ତାପରେ ଦହିରେ ପକାଇ ନିଅନ୍ତୁ। ସବୁ ବଡ଼ା ତାକୁ ପକାଇ ସାରିଲା ପରେ ଯେଉଁ ବଘରା ପ୍ରସ୍ତୁତ କରି ରଖିଥିଲେ, ତାକୁ ବି ଆମେ ଏବେ ପକାଇ ନେବା। ଯଦି ଆପଣଙ୍କୁ ବେଶୀ ପାଣିଆ ପତଳା ଦରକାର ଦହି, ତାହେଲେ ଆପଣ ଦହି ବଡ଼ାର ପାଣି ଆମେ ଭିଜେଇଥିଲେ, ସେଇଆକୁ ଆଡ଼୍ କରିନେବେ, ଭଲ ଟେଷ୍ଟି ଲାଗିବ। ତାପରେ ଚାଲନ୍ତୁ ଘୁଗୁନି ତିଆରି କରିବା। ସେଥିପାଇଁ ପ୍ୟାନ୍ ଗରମ କରିନେଇଛି, ତେଲ ଆଡ଼୍ କରିକି ପିଆଜ କଟା ପକାଇ ନେଇଛି। ପିଆଜକୁ ଏମିତି ଭଲ କରିକି ଭଜା କରିନିଅନ୍ତୁ। ଅଦା ରସୁଣର ପେଷ୍ଟ ଟିକେ ପକାଇ ଦିଅନ୍ତୁ। ପାଣି ହାଲକା ଭାବରେ ଦେଇଦିଅନ୍ତୁ। ମସଲା ଯେମିତି ଜଳି ନଯିବ, ସେଥିପାଇଁ ଟିକେ ପାଣି ଆଡ଼୍ କରିଦେଲେ। ଗୋଟେ ଟମାଟୋ ତାକୁ ପ୍ୟୁରି କରିକି ପକାଇ ନେଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ଧନିଆ ଏସବୁକୁ ପକାଇ ନିଅନ୍ତୁ। ଟିକେ କସୁରୀ ମେଥି ବି ମୁଁ ପକାଇଛି ପତ୍ର। ତାପରେ ଏହାକୁ ଭଲ କରିକି କଷି ନିଅନ୍ତୁ, ଯେମିତିକି ମସଲା ଭଲ କରିକି କଷି ହେଇଯିବ। ଏକଦମ ଆପଣଙ୍କର ପୁରା ମାର୍କେଟ ପରି ଦହିବଡ଼ା ଆପଣମାନେ ଘରେ ତିଆରି କରିପାରିବେ, ମୋର ଗ୍ୟାରେଣ୍ଟି। ଏଇଟା ବହୁତ ଟେଷ୍ଟି। ଟିକେ ଏଠି ଗରମ ମସଲା ହାଲକା ଭାବରେ ପକାଇ ନିଅନ୍ତୁ। ଆଉ ଯେଉଁ ମଟର ମୁଁ ଆଗରୁ ଏଇଟା ପ୍ରିପେୟାର କରି ରଖିଥିଲି ମଟର ସିଝେଇକି, ତ ମଟରକୁ ଏବେ ଢାଳି ନେଇଛି, ତା ସାଙ୍ଗରେ କିଛି ପାଣି ଦେଇଦେଇଛି। ଏବେ ଗୋଳେଇ ଦେବା। ଥିକନେସ୍ ଆପଣଙ୍କୁ ଯେତିକି ଦରକାର, ଯେଉଁ ତରକାରୀର ଗ୍ରେଭି ଆପଣଙ୍କୁ ଯେଉଁ ହିସାବରେ ଦରକାର, ସେଇ ହିସାବରେ ଆପଣମାନେ ପାଣି ଆଡ଼୍ କରିନିଅନ୍ତୁ। ଆଉ କିଛି ସମୟ ଫୁଟେଇଲା ପରେ ଏହାକୁ କାଢ଼ି ନିଅନ୍ତୁ। ଆପଣଙ୍କର ଘୁଗୁନି ବି ରେଡ଼ି ହେଇଯିବ। ଆପଣଙ୍କର ପୁରା ମାର୍କେଟ ପରି ପସରା କରିବା ଆମେ। ଯେମିତି ହିସାବରେ ଆପଣମାନଙ୍କୁ ମୁଁ ବରାଟି ତିଆରି କରିବାକୁ କହିଛି, ଆପଣମାନେ ସେହିପରି ଭାବରେ ଚାଉଳ ସାଙ୍ଗରେ ବିରିଟିକୁ ବାଟିକି କରନ୍ତୁ। ବରା ଆପଣଙ୍କର ପୁରା ଅଲଗା ଲାଗିବ ଆଉ ପୁରା ଏକଦମ ଦହିବଡ଼ା ଯେମିତି କିଣା ଖାଆନ୍ତି, ସେମିତି ଲାଗିବ। ଏବେ ଆମର ସବୁ ରେଡ଼ି ହେଇଗଲା। ଘୁଗୁନି ବି ଆପଣମାନେ ଦେଖୁଥିବେ କେତେ ଭଲ ଭଲ ତରକାରୀ ହେଇଛି। ମାନେ ଘୁଗୁନିଟି ବି ବହୁତ ଟେଷ୍ଟି, ବଡ଼ା ବି ଆପଣଙ୍କର ବହୁତ ଭଲ ହେବ, ଆଳୁଦମ ବି ବହୁତ ଭଲ। ଚାଲନ୍ତୁ ଏବେ ତିଆରି କରିନେବା। ଏସବୁ ଜିନିଷ ଆମେ ପ୍ରସ୍ତୁତ କରି ନେଇଗଲେ। ଆଳୁଦମକୁ ଆପଣମାନେ ଦେଖିପାରୁଥିବେ, ଯେତିକି ପାଣି ଦରକାର ସେତିକି ମୁଁ କରିକି ରଖିଛି। ଏବେ ଆମେ ଦହିବଡ଼ାରେ ଟିକେ ପକାଇ ନେବା ଯେଉଁ ଭଜା ଜିରା ଗୁଣ୍ଡ, ସେଇଟା ଟିକେ ଗୁଣ୍ଡ କରିକି ଆପଣମାନେ ପକାଇ ନିଅନ୍ତୁ। ସବୁ ଆମର ରେଡ଼ି ହେଇଗଲା। ଆପଣମାନେ ବି ଆପଣଙ୍କ ଘରେ ଦହିବଡ଼ା ତିଆରି କରୁଥିବେ ନିଶ୍ଚୟ ତ, କିନ୍ତୁ ଏଇ ଟାଇପ୍ର ଥରେ ଆପଣମାନେ ବଡ଼ାଟି ତିଆରି କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଚାଲନ୍ତୁ ଏବେ ପ୍ରିପେୟାର କରିନେବା ଦହିବଡ଼ା। ମୁଁ ଏମିତି ଗୋଟେ ମାର୍କେଟର ଠୁଙ୍ଗା ସେମିତି ନେଇ ଆସିଛି। ଚାଲନ୍ତୁ ଏବେ ଟିକେ ପକାଇ ନେବା ଆଳୁଦମ। ଆପଣଙ୍କୁ ଯେଉଁ ହିସାବରେ ଦରକାର, ସେଇ ହିସାବରେ ଆପଣମାନେ ସଜେଇ ପାରିବେ। ୟା ଉପରେ ବହୁତ କିଛି ଜିନିଷ ପକାଇକି, ଯେମିତିକି ପସନ୍ଦ ସେମିତି। ମଟର ଟିକେ ପକାଇ ନିଅନ୍ତୁ। ଏବେ ଦୁଇଟାକୁ ଯେତିକି ଦରକାର ସେଇ ସେଇ କ୍ୱାଣ୍ଟିଟି ହିସାବରେ ପକାଇକି ପିଆଜ ଉପରୁ ପକାଇ ନିଅନ୍ତୁ। ଟିକେ ଭୁଜିଆ ବି ପକାଇ ନିଅନ୍ତୁ। ତାପରେ ଟିକେ ଜିରା ଗୁଣ୍ଡ, ତାପରେ ଟିକେ କଳା ଲୁଣ ଟିକେ। ଏକଦମ ଆପଣଙ୍କର ରେଡ଼ି ହେଇଗଲା ଦହିବଡ଼ା ଆଳୁଦମ। ତିଆରି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାନ୍ତୁ। ଯଦି ତିଆରି ନ କରିପାରୁଛନ୍ତି, ତାହେଲେ ଏଇଠି ପଳେଇ ଆସନ୍ତୁ, ମୁଁ ଆପଣମାନଙ୍କୁ ତିଆରି କରିକି ଖୁଆଇଦେବି। ଏବେ ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ ଗୋଟେ ପ୍ଲେଟ୍ ଦହିବଡ଼ା। Thanks for watching.